ଆଜି ଉଠା ଦୋକାନୀ ମହାସଂଘ ତରଫରୁ ଆଲୋଚନା କରାଯାଇଛି, କାରଣ ସେମାନେ ଆମର ଉତ୍ତର ଜୋନ୍କୁ ଘେରାଉ କରିଥିଲେ। ତାଙ୍କର 9ଟି ଡିମାଣ୍ଡ ଥିଲା। ସବୁ ବିଷୟରେ ତାଙ୍କର ଯିଏ ନେତୃତ୍ୱ ନେଉଛନ୍ତି, ଆମେ କଥା ହେଲୁ ଆଉ ବହୁତ ଭଲ ପଜିଟିଭ ରେସ୍ପନ୍ସ ହେଇଛି ସେମାନଙ୍କର। କାରଣ ଇଏ ସହର ସମସ୍ତଙ୍କର, ତାଙ୍କର ମଧ୍ୟ ଏ ସହର, ସେମାନଙ୍କର ବି ଅଧିକାର ଅଛି। ଗରିବ ଜୀବନ ଜୀବିକା ନିର୍ବାହ କରୁଛନ୍ତି ସେ ଏଇଥିରୁ, ସେମାନେ ଗରିବ ଲୋକ। ତାଙ୍କୁ ମଧ୍ୟ ଯେଉଁଠି ଉଠା ହେଉଛି, କେଉଁଠି ଉଠା ଏମିତି ହେଇପାରିବନି, ସେମାନଙ୍କୁ ରିହାବିଲିଟେସନ୍ କରାଯାଉଛି, କରାଯିବ ମଧ୍ୟ। ସେ ଦାୟିତ୍ୱ ମଧ୍ୟ ଆମେ ନେଇଛୁ। ସେଥିରେ ସେମାନେ ପୂର୍ଣ୍ଣ ସହଯୋଗ କରିବେ, କରୁଛନ୍ତି ମଧ୍ୟ। କାରଣ ଆଜି ପର୍ଯ୍ୟନ୍ତ ଯେତିକି ହେଇଛି, ସେମାନେ ବି ସହଯୋଗ କରିଛନ୍ତି। ତେଣୁ ଆମେ ସମସ୍ତେ ମିଶିକି ଏ ସହରକୁ ସୁନ୍ଦର ରଖିବା, କାରଣ ଆଗକୁ ଯେହେତୁ ପ୍ରବାସୀ ଭାରତୀୟ ଦିବସ ଅଛି, ଆମକୁ କିଛି ଜାଗା, କିଛି ରୋଡ଼, ଯେଉଁ ସରକାର କହିବା ଅନୁଯାୟୀ 55ଟି ରୋଡ଼କୁ ସୁନ୍ଦର କରିବାର ଅଛି, ସେ ରୋଡ଼ ଗୁଡ଼ିକ ଭଲ ରହିବ ଯେମିତି। କାରଣ ବହୁତ ଲୋକ, ପାଖାପାଖି 140 କଣ୍ଟ୍ରିରୁ 5000ରୁ 7000 ଲୋକ ଆସୁଛନ୍ତି। ତେଣୁ ଆମ ସମସ୍ତଙ୍କ ଦାୟିତ୍ୱ ରହୁଛି, ଏ ସହର ଆମର, ଏ ସହରକୁ ଆମେ ଏତେ ସୁନ୍ଦର କରିକି ରଖିବା। ସମସ୍ତେ କହିଛନ୍ତି ସହଯୋଗ କରିବେ, କିଛି ଅସୁବିଧା ହେବନି।
ମ୍ୟାମ୍, ଗୋଟେ ବିଏମସି ଅଫିସରେ କିଛି ମଦ ବୋତଲ, ଆପତ୍ତିଜନକ ଜିନିଷ ପଡ଼ିଛି ମ୍ୟାମ୍, କ'ଣ କହିବେ ଏକୁ ନେଇକି? ଆମେ ଦେଖିଲୁ ପଛପଟେ ମ୍ୟାଡ଼ାମ୍ ବସିଛି ପଛପଟେ ମ୍ୟାଡ଼ାମ୍।
ମୋ ନାଁ ହେଉଛି ଅନୁଜ କୁମାର ପ୍ରଧାନ। ଆମର ଯେଉଁ ଉଠା ଦୋକାନୀ ମହାସଂଘ ଅଛି, ମୁଁ ସାଧାରଣ ସମ୍ପାଦକ।
ଆଚ୍ଛା, କ'ଣ ଆଲୋଚନା ହେଲା ଭାଇ? କ'ଣ କେତେ?
ଆଲୋଚନା, ଆମେ 9 ଦଫାର ଦାବି ଦେଇଥିଲୁ। ଯେଉଁ ଦାବି ଦେଇଥିଲୁ, ପ୍ରାୟ ଆମର 8ଟି ଦାବି ସେ ମାନି ନେଇଛନ୍ତି ଏବଂ ସେଥିରେ ରାଜି ହେଇଛନ୍ତି। ଆଉ ଯେଉଁ ଜିନିଷ ରହିଛି, ତାକୁ ସେ କଥା ହେଇକି ଆଲୋଚନା କରି କ'ଣ କେମିତି କରିବା ପାଇଁ ନିଷ୍ପତ୍ତି ନେବେ ବୋଲି କହିଲେ।
ମାନିଲେ ଆପଣଙ୍କର
ଦାବି? ବର୍ତ୍ତମାନ ଆମର ଯେଉଁ ହଠାତ୍ ଯାଇକି ଯେଉଁ ଭାଙ୍ଗି ଦେଉଥିଲେ, ଆମର ମହାସଂଘ ସହିତ ଏବଂ ଆମର ଯେଉଁ ଲୋକାଲ କମିଟି ଅଛି ତାଙ୍କ ସହିତ ଆଲୋଚନା କରି ସେ ଦୋକାନକୁ ଉଚ୍ଛେଦ କରିବେ ଏବଂ ଜାଗା ବି ମଧ୍ୟ ସିଲେକ୍ସନ୍ କରିକି ସେ ଦେଇଛନ୍ତି। ସେ ଜାଗାରେ ଯାଇକି ଆମର ଯେଉଁ ଦୋକାନୀମାନେ ଥଇଥାନ ହେବେ। ଆମ ନିଜ ମନ ମୁତାବକ ଜାଗା ଯଦି ସୁଇଟେବୁଲ୍ ନହେଲା, ଆମକୁ ଏ ଜାଗାରେ ବସିଲେ ବେପାର ହେବନି। ତେଣୁ ଆମେ ଅଲଗା ଜାଗା, ନୂଆ ଜାଗା ଦେଖିବୁ କେଉଁ ଜାଗାରେ ଅଛି। ସେ ଜାଗାକୁ କମିଶନରଙ୍କୁ କି ଡେପୁଟି କମିଶନରଙ୍କୁ କହିବୁ, ସିଏ ତାଙ୍କର ଅମିନ କି ଆର୍ଆଇ ତାଙ୍କୁ ପଠେଇ ସେ ଜାଗା ସିଲେକ୍ସନ୍ କଲା ପରେ ସେ ଜାଗାକୁ ଥଇଥାନ କରିବେନି।
କନଜରଭେନ୍ସି ଲେନ୍ରେ ବସିକିରି ବେପାର କରିବା କଥା କୁହାଗଲା, ସେଠି ସବୁ ବସିବେ ନା କୋଉଠି କ'ଣ ବସିବେ?
ନାଇଁ, ଆମର ଯେହେତୁ ପ୍ରବାସୀ ଭାରତୀୟ ଦିବସ ଅଛି, ସେ ପ୍ରବାସୀ ଭାରତୀୟ ଦିବସରେ ଆମେ ସରକାରଙ୍କୁ ସହଯୋଗ କରିବୁ, ମ୍ୟୁନିସିପାଲିଟିକୁ ସହଯୋଗ କରିବୁ। ଏ ଜିନିଷ କାହିଁକିନା ଏ କାର୍ଯ୍ୟକ୍ରମଟା ଆମର ଗର୍ବ ଆଉ ଗୌରବ, ଯେହେତୁ ଆମ ଓଡ଼ିଶାରେ ହେଉଛି, ଆମେ ସେଥିପାଇଁ ବହୁତ ଖୁସି ଏବଂ ସରକାରଙ୍କୁ ଆମେ ମଧ୍ୟ ସାହାଯ୍ୟ ସହଯୋଗ କରିବୁ।
ରାସ୍ତା କଡ଼ରେ ଆପଣମାନେ ଯୋଉ ଦୋକାନ କରିଥିଲେ, ଏବେ ସେଟା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହବ ନା ସେଠି ଆପଣ କିଛି ଦିନ ବନ୍ଦ କରି ରଖିବେ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଜାଗା ଦେଲା ପରେ?
ନାଇଁ, ଆମକୁ ତ ଏବେ ମ୍ୟୁନିସିପାଲିଟି ଆମକୁ ଜାଗା ଦେଖାଉଛନ୍ତି ଏବଂ ଦେଇଛନ୍ତି ମଧ୍ୟ, କହିଛନ୍ତି ଯେ ଯେଉଁ ଯେଉଁ ଜାଗା ଦେଖେଇଛନ୍ତି ଆମକୁ, ଲିଷ୍ଟ ବି ମଧ୍ୟ କରିଛନ୍ତି। ସେ ଜାଗାକୁ ଆମେ ଯିବୁ, ଯାଇକି ସେ ଜାଗା ଦେଖିବୁ, ସେ ଜାଗା ସୁଇଟେବୁଲ୍ ଅଛି ନା ନାହିଁ। ଯଦି ସୁଇଟେବୁଲ୍ କିଛି ଜାଗାରେ ଅଛି, ଆମେ ବି ସେ ଲୋକମାନଙ୍କୁ ଆମେ ବୁଝେଇଛୁ, ସେ ଜାଗାରେ ଯାଇକି ବସନ୍ତୁ। ଆମ ଲୋକମାନେ ବି ସେ ଜାଗାରେ ଯାଇକି ବସିବେ।